ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ବଜାରରେ ତିନି ଜଣ ଯୁବକ ଏକ ଫଳ ଦୋକାନ ଭଙ୍ଗାରୁଜା କରିବା ସହ ତିନି ଜଣ ଦୋକାନୀକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଦିନ ଅପରାହ୍ନରେ ବେତଡ଼ା ବଜାରରେ ଥିବା ଫଳ ଦୋକାନରେ ଏକ ସାମାନ୍ୟ ବଚସାକୁ କେନ୍ଦ୍ର କରି ତୁମୁଳକାଣ୍ଡ ଘଟିଛି। ତିନି ଜଣ ଯୁବକ ଏକ ମୋଟର ସାଇକେଲରେ ଯାଉଥିବା ବେଳେ ଫଳ ଦୋକାନ ପାଖରେ ଛିଡ଼ା ହୋଇଥିବା ଜଣେ ମହିଳାଙ୍କ ଦେହରେ ବାଇକ୍ଟି ବାଜିଯିବାରୁ ବିବାଦର ସୂତ୍ରପାତ ହୋଇଥିଲା। ଏଥିରେ ଫଳ ଦୋକାନୀ ସୂର୍ଯ୍ୟକାନ୍ତ ପାଣିଗ୍ରାହୀ ପ୍ରତିବାଦ କରିବାରୁ ଉତ୍କ୍ଷିପ୍ତ ହୋଇ ତିନି ଜଣ ଅଭିଯୁକ୍ତ ଦୋକାନୀ ସୂର୍ଯ୍ୟକାନ୍ତଙ୍କୁ ପିଟିବା ପରେ ଦୋକାନର ସମସ୍ତ ଜିନିଷପତ୍ର ସହିତ କ୍ୟାସ୍ ବାକ୍ସ ମଧ୍ୟ ଫିଙ୍ଗି ଦେଇଥିଲେ। ଏହା ଦେଖି ପାଖରେ ଥିବା ଦୁଇ ଜଣ ଦୋକାନୀ ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ଯୁବକମାନେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ତେବେ ଘଟଣା ସମ୍ପର୍କରେ ଖବର ପାଇ ବାସୁଦେବପୁର ପୁଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତମାନଙ୍କର ସନ୍ଧାନ ମିଳିନଥିବା ଜଣାପଡ଼ିଛି।